ବିଜେଡି ନିର୍ବାଚନ ଇସ୍ତାହାର ଜାରି କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରତିଶ୍ରୁତି ଦୋହରାଇଲା ବିଜେଡି। ପୂର୍ବତନ ସାଂସଦ ତଥା ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି ଯେ 2034 ସୁଦ୍ଧା ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି ବିଜେଡି। ତେବେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଦେଶର ରାଜ୍ୟ ଭାବରେ ଯଦି ଦେଖିବା ତାହେଲେ ଯୁବ ବଜେଟ୍ ଆଣିବ ଓଡ଼ିଶା ଏବଂ ବିଜେଡିର ଇସ୍ତାହାର ଐତିହାସିକ ବୋଲି ମଧ୍ୟ ଦଳ କହିଛି। ତେବେ ଏଭଳି ହୋଇଛି ଯେ ଘୋଷଣାପତ୍ରରେ ଯାହା ରହିଛି ବା ଗତକାଲି ବିଜେଡିର ଇସ୍ତାହାର ଆସିଥିଲା ଏବଂ ସମସ୍ତେ ତାକୁ ଅପେକ୍ଷା କରି ରହିଥିଲେ ଯେ ଇସ୍ତାହାରରେ କ'ଣ ରହିଛି ଏବଂ ଏସବୁ ଭିତରେ ଏହା ଏକ ଐତିହାସିକ ଯୁଗାନ୍ତକାରୀ ଘୋଷଣାପତ୍ର ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆଉ ବିଶେଷ କରି ଯୁବ ଶକ୍ତି ପାଇଁ ବିଶେଷ ବଜେଟ୍ ଆସିବ। ହୁଏତ ଏହା ଭାରତବର୍ଷରେ ପ୍ରଥମ ଯୁବ ବଜେଟ୍, କୌଣସି ରାଜ୍ୟରେ ନାହିଁ, ତେଣୁକରି ଏହା ଓଡ଼ିଶାରେ ପ୍ରଥମ କରି ହେବ। ଏହା ବାଦ 10 ବର୍ଷ ଭିତରେ 1 ଲକ୍ଷ କୋଟି ଖର୍ଚ୍ଚ କରାଯିବାକୁ ଯାହା ଲକ୍ଷ୍ୟ ରଖାଯାଇଛି। ଝିଅଙ୍କୁ 14, ପୁଅଙ୍କୁ 12,000 ଟଙ୍କା ମିଳିବ। ତେବେ 2 ଲକ୍ଷ ନୂଆ ନିଯୁକ୍ତି ବ୍ୟବସ୍ଥା ମଧ୍ୟ କରାଯିବ। ଏହା ରହିଛି ବିଜେଡିର ଯେଉଁ ଇସ୍ତାହାର ରହିଛି। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋ ସିଷ୍ଟମକୁ ଶକ୍ତିଶାଳୀ କରାଯିବ। ରାଜ୍ୟକୁ ଦେଶର ବିକଶିତ ରାଜ୍ୟରେ ପରିଣତ କରାଯିବ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ କେମିତି ପରିଣତ କରାଯିବ, 2034 ସୁଦ୍ଧା ଯାହାକି ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଏଭଳି ଲକ୍ଷ୍ୟ ରହିଛି। ମଧ୍ୟବିତ୍ତଙ୍କ ପାଇଁ 20 ଲକ୍ଷ ଟଙ୍କା ଯାଏ ଗୃହ ଋଣର ବ୍ୟବସ୍ଥା ରହିଛି। ନିର୍ବାଚନୀ ଇସ୍ତାହାରକୁ ନେଇକି ବିଜେଡିର ଯେଉଁ ଆଜି ପ୍ରେସମିଟ୍ ରହିଥିଲା, ସେଥିରେ ଯାହା ସାମ୍ବାଦିକ ସମ୍ମିଳନୀରେ ଦଳ ପ୍ରତିଶ୍ରୁତିକୁ ଦୋହରାଇଛି। ତେବେ ଏହା ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ଯେ ଯେହେତୁ ପୂର୍ବରୁ ବିଜେପି, କଂଗ୍ରେସ ତାଙ୍କର ନିର୍ବାଚନୀ ଇସ୍ତାହାର ଜାରି କରିସାରିଥିଲେ, ତ ବିଜେଡିର ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାରରେ କ'ଣ ରହିଛି ତା ଉପରେ ନଜର ରହିଥିଲା। ଏହାକୁ ଏକ ଐତିହାସିକ ଯୁଗାନ୍ତକାରୀ ଘୋଷଣାପତ୍ର ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଏହି ଘୋଷଣାପତ୍ରକୁ ଦେଖିବା, ମ୍ୟାନିଫେଷ୍ଟୋକୁ ଦେଖିବା, ତାହେଲେ ଯେଉଁ ଯୁବ ଶକ୍ତିଙ୍କ ପାଇଁ ଯୁବ ବଜେଟ୍ କୌଣସି ରାଜ୍ୟରେ ନାହିଁ, ତ ବିଶେଷ ଭାବରେ ବଜେଟ୍ ଅଣାଯିବ। 10 ବର୍ଷ ଭିତରେ 1 ଲକ୍ଷ କୋଟି ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
10 ବର୍ଷରେ ଆମର ଯେଉଁ ଅର୍ବାନାଇଜେସନ ହେଉଛି, ଲୋକ ସହରକୁ ଆସୁଛନ୍ତି, ସେଇଟାକୁ ଦ୍ୱିଗୁଣିତ କରାଯିବ। ଆଉ ସେଇଟାକୁ ନଜରରେ ରଖି ଆମେ ଚାରୋଟି ଅର୍ବାନ କ୍ଲଷ୍ଟର କରିବା ପାଇଁ ଏ ଇସ୍ତାହାରରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି। ସେ ଚାରୋଟି ମେଗା ସହରୀ କ୍ଲଷ୍ଟର, ମେଗା ଅର୍ବାନ କ୍ଲଷ୍ଟର, ସେଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ କ୍ଲଷ୍ଟର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା କ୍ଲଷ୍ଟର, ବାରିପଦା, ବାଲେଶ୍ୱର, ଭଦ୍ରକ କ୍ଲଷ୍ଟର।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।